ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଡାଇରେକ୍ଟ ମୁଁ ବାହାରି ଆସିଲି ଚିକେନ୍ ଦୋକାନ। ବ୍ଲଗ୍ ଷ୍ଟାର୍ଟ କରୁଛି ଚିକେନ୍ ଦୋକାନରୁ, କାହିଁକିନା ଯେହେତୁ ଶୁକ୍ରବାର ବାରଟା ଅଛି, ତ ଆଇଁଷ ନିହାତି ଦରକାର। ମୁଁ ନନ୍ଭେଜ୍ ଖାଏନି, କିନ୍ତୁ ମୁଁ ଫ୍ୟାମିଲି ପାଇଁ ନେବା ପାଇଁ ଆସିଛି, ଯେହେତୁ ଦେଇ ଛୁଆ ଅଛନ୍ତି। ତ ମୁଁ ଡାଇରେକ୍ଟ ବାପା ଦୋକାନରେ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ଚିକେନ୍ ବାପୁ ଭାଇକି ଅର୍ଡ଼ର ଦେଲି। ଦେନ୍ ବାପୁ ଭାଇ ମୋତେ ସିଧା ମନା କରିଦେଲେ, ଦେବେନି। ଏ ତ ଭାଇ ରୁଲ୍ କରିଦେଲେ। ଦେନ୍ ଚିକେନ୍ ଓଜନ କଲେ। ଓଜନ କରିସାରିଲା ପରେ କାଟିଲେ। କାଟିଲା ପରେ ପିସ୍ ପିସ୍ କଲେ। ପିସ୍ ପିସ୍ କଲା ପରେ ଆହୁରି ଦୁଇ ତିନି ଜଣ ସେତେବେଳେ ପହଞ୍ଚିଗଲେ, ମୋତେ ସେଠି ଛିଡ଼ା କରିଦେଲେ। ଦେନ୍ ମୁଁ ଚିକେନ୍ ନେଇକି ଆସିଲି। ଆସିଲା ପରେ ଛୁଆ ଘରେ ଛିଡ଼ା ହେଇଛି। ତାକୁ କହିଲି ଟିକେ ମାମୁଁ ନାଚିଦେ, ନାଚିଦେ। କିନ୍ତୁ ସେ ଜମା ମୋ କଥା ଶୁଣିଲାନି, ନାଚିଲାନି, ଖାଲି ତାଳି ଟିକେ ମାରିଦେଲା। ଦେନ୍ ବୋଉ ଆଉ ବେବଦେଇ ଖାଉଥିଲେ, ତାଙ୍କୁ ନେଇକି ମୁଁ ଚିକେନଟା ଦେଲି। କହିଲି କି କେଉଁଠି ରଖିବ? ଦେନ୍ ସେଠି ରଖିଦେଲି। ରଖିଦେଲା ପରେ ମୁଁ ଗାଧେଇବା ପାଇଁ ଗଲି, ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ମାର୍କେଟ ଯିବି। ଦେନ୍ ମୁଁ ଗାଧେଇଲି। ଗାଧେଇକି ଫ୍ରେଶ୍ ହେଇକି ଠାକୁରଙ୍କୁ ଗାମାବାଳି। ଦେନ୍ ମୁଁ ଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଦେନ୍ ଆସିଲା ବେଳକୁ ଭିକନାଇ ଖାଉଛି, ସେ ଗାଡ଼ି ଲୋଡ଼୍ କରିକି ଆସିଲା, ତରଭୁଜ ଆଉ ନିମିକି ଖାଉଛି। ଦେନ୍ ସିଏ ବସିଲା ପରେ ଲେବର ଆରପାରେ ଖାଉଥିଲେ, ସେମାନେ ବି ଖାଇସାରିଲେଣି। ଖାଇସାରିଲା ପରେ ଗାଡ଼ି ବାହାରେ ଲୋଡ଼୍ ହେଇଛି। ତ ଏମିତି କିଛି ଗାଡ଼ିରେ ଲୋଡ଼୍ ହେଇକି ବାନ୍ଧିକି ଠିଆ ହେଇଛି, ଗାଡ଼ି ବନ୍ଧା ହେଇକି ଛିଡ଼ା ହେଇଛି। ତ ଦେନ୍ ମୁଁ ଗଲି ଆମ ବାଡ଼ିରେ ଧନିଆ ପତ୍ର ଆଣିବା ପାଇଁ। ବାଡ଼ିରେ ଢେର ସାରା ପରିବା ଲଗା ହେଇଛି। ଦେନ୍ ମୁଁ ଚିକେନ୍ ଯେଉଁ ହେବ ତା ପାଇଁ ଧନିଆ ପତ୍ର ଆଣିଲି, ତୋଳିଲି କିଛି। ବହୁତ ଦିନ ହେବ ବାଡ଼ିରେ ମୁଁ କିଛି ତୋଳି ନଥିଲି। ଦେନ୍ ବହୁତ ବାଛିଲା ପରେ ଏତିକି ଧନିଆ ପତ୍ର ତୋଳିଲି। ତାପରେ ଆମ ବାଡ଼ିରେ ବହୁତ ସାରା ଚାଷ ହେଇଛି। ଏମିତି କିଛି ଯେଉଁ ଚାଷ ହେଇଛି ତାର
ବାହାଘର ହବ ଆମ ଦି ଭାଇଙ୍କର, ମୁଖୁରାର ଦି ଭଉଣୀକୁ ବାହା ହବ ଆମ।
पैसा ही पैसा होगा।
ମସ୍ତ ପ୍ଲାନ୍। ମୋ ବାପାର ସାଙ୍ଗ ସିଏ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଏବେ ଏହା କଥା ନୁହେଁ, ସତ କଥା। ଏ ପାକଲା ପାନଟା ଦେଇନି ଭାଇ।
ସେଟା ଭଲ ଲାଗିବ।
ଏମିତି ସାରା କିଛି ମଜାମସ୍ତି ଭିତରେ ବୋଉକୁ ଆଣିକି ଦେଲି ଧନିଆ ପତ୍ର। ଦେନ୍ ସେ ଧନିଆ ପତ୍ର ଚିକେନରେ ପକାଇବ। ତାପରେ ମୋତେ ପଚାରିଲା କି ତମକୁ କାହିଁକି ଏତେ ଧନିଆ ପତ୍ର ଆଣିଲୁ? ମୁଁ କହିଲି କି ବେବଦି କିଛିଟା ଧନିଆ ପତ୍ର ନେବ। ଟାଇମ୍ ହେଇଯାଇଥିଲା 2ଟା। ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ଯେହେତୁ ମୁଁ ଭେଜିଟେରିଆନ୍। ତ ମୋର ଖାଦ୍ୟ ସେଠି ଥିଲା। ଦେନ୍ ବିଲାତି ଆଳୁ ଦଳା ହେଇଥିଲା, ମୁଁ ନିଜେ ଲଙ୍କା ଦଳିଦେଲି। ଦଳି ଦେଇକି ଡାଲି ଭଜା ସହିତ ଦୁଇଟା ସୁନ୍ଦର ଭାବରେ ଭାତ ଖାଇଦେଲି, କାହିଁକିନା ମୋର ତ ପୋଡ଼ାପୋଡ଼ି ସବୁବେଳେ ଫେଭରାଇଟ୍। ଦେନ୍ ମୁଁ ଖାଇଦେଲି। ଖାଇଦେଇ ସାରିଲା ପରେ ଟାଇମ୍ ହେଇଗଲାଣି ମାର୍କେଟ ଯିବାର। ତ ଦେନ୍ ମୁଁ ବାହାରି ପଡ଼ିଲି। ମାର୍କେଟ ଯିବା ବେଳେ ବୋଉ ବେବଦେଇ ଖାଉଥିଲେ। ଦେନ୍ ମୁଁ ପୁରା ରେଡ଼ି ହେଇକି ତାଙ୍କୁ ଟିକେ ଦେଖା କରିଦେଲି କି କହିଲି ମୁଁ ମାର୍କେଟ ଯାଉଛି। ତ ତାଙ୍କୁ ଛୁଆ ବି ସେଠି ଖାଉଥିଲା, ମୁଁ ତାଙ୍କୁ ଦେଖା କରିଦେଲି। ଦେନ୍ କହିଲି କି ମାର୍କେଟ ଯାଉଛି। ଯିବା ଭିତରେ ବହୁତ ସୁନ୍ଦର ପାଗ କରିଥିଲା, ତ ଭାବିଲି କିଛିଟା ଫଟୋ ଭିଡ଼ିଓ ନେଇଯିବି। ତ ଆମର ଯେଉଁ ମେନ୍ ରାସ୍ତା ଅଛି ତାର ଭିଡ଼ିଓଟା ନେଇଗଲି। ଦେନ୍ welcome Panchalingeswar Nilgiri, ସେ ସ୍ୱାଗତମ ଭିଡ଼ିଓଟା ବି ନେଇଗଲି। ନେଇଯିବା ଭିତରେ ପାଗଟା ବହୁତ ଥଣ୍ଡା ଥିଲା, ବହୁତ କାମୁଳିଆ ଥିଲା, ପାଗଟା ବି ଭଲ ଲାଗିଲା। ଦେନ୍ ଡାଇରେକ୍ଟ ମୁଁ ଗଲି ମିଠା ଦୋକାନ। ସେଠୁ କିଛି ମିଠା ମୋର ଆଣିବାର ଥିଲା, ବେବଦେଇକୁ ଦେବାର ଥିଲା। ତ ସେଠି ଅର୍ଡ଼ର ଦିଆହେଇଥିଲା ମିଠା ପାଇଁ। ସିଏ ପୁରେଇବା ଭିତରେ ଭାବିଲି ଟିକେ ଚୁଟି ଫୁଟି ସାଇଜ୍ କରିଦେବି। ଦେନ୍ ସିଏ ତାଙ୍କର ପୁରେଇବା, ପ୍ୟାକିଂ କରିବା କାମ ପାଖାପାଖି ସାରିଦେଲେ। ଦେନ୍ ଆମେ ସାରିଲା ପରେ ପାର୍ସଲ ମୋତେ ଏମିତି ଧରେଇଦେଲେ ମୋ ହାତରେ। ମୁଁ କହିଲି ବାବା, ଇଏ ତ ବହୁତ ଓଜନ ଅଛି, ତ କେମିତି ନେବି? ଭାବିଲି କି ଟାଙ୍ଗିଦେବି ଗାଡ଼ିରେ ବୁଲେଟ୍ରେ, କିନ୍ତୁ ବୁଲେଟ୍ ପୁଣି ଭାବିଲି କି ଏଇଟା ଛିଡ଼ିଯିବ। ତ ଡାଉଟ୍ରେ ରହିବା ଭିତରେ ବି ମାର୍କେଟରୁ ବାହାରି ଆସିଲି ନିର୍ଭୟରେ, ଦେଖିବା କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ସୁଦ୍ଧା ବି ଜରି ଛିଡ଼ି ନାହିଁ, ତ ସୁନ୍ଦର ଭାବରେ ଚାଲିଛି। ବସଷ୍ଟାଣ୍ଡ ଆସିକି ପାଖାପାଖି ପହଞ୍ଚିଲିଣି। ଦେନ୍ ଗ୍ରୋସରୀ ଦୋକାନକୁ ଆସିଲି। ଗ୍ରୋସରୀ ଦୋକାନରେ ବି ମୋର କିଛିଟା ଚୁଡ଼ା ଆଉ କିଛିଟା ଗ୍ରୋସରୀ ନେବାର ଥିଲା, ସେ ଦିଦି ପାଇଁ ସବୁ ନେବାର ଥିଲା। ଦେନ୍ ଲେଙ୍କା ବାବୁ ତାଙ୍କର ଓଜନ କରିକି ଦେଉଛନ୍ତି। ପାଖାପାଖି ସବୁ ଦୁଇଟା ତିନିଟା ଜିନିଷ ଦେଇ ଦେଇ ସାରିଲେଣି। ଦେନ୍ ଲାଷ୍ଟରେ ଥିଲା ଚୁଡ଼ାଟା। ଚୁଡ଼ାଟା ଦେଇ ଦେଇ ସାରିଲା ପରେ ପେମେଣ୍ଟ ପତ୍ର କିଛି ଏମିତି ନେଲେ। ନେଇ ସାରିଲା ପରେ ସେ ଭାଇ ମୋ ତେଲ ଧରୁଛନ୍ତି, ଏ ଭାଇ, ମୋ ତେଲଟା ଦେଇଦିଅ। ତ ମୁଁ ତାଙ୍କୁ ଏମିତି ସେତେବେଳେ କହିଲି, ତ ଭିଡ଼ିଓରେ ନୁହେଁ। ତ ତାପରେ ମୁଁ ଡାଇରେକ୍ଟ ରିଟର୍ଣ୍ଣ କରି ଆସିଲି। ବାଟରେ ଆସିବା ଭିତରେ ତେଲ ଟାଙ୍କିର ଫଟୋଟା ବି ନେଇଗଲି। ଚାବିଟା ପୁରା ଲାଲ ଭଳିଆ ହେଇଛି। ଆସିଲା ବେଳକୁ ଛୁଆ ଶୋଇଥିଲା, ଉଠି ପଡ଼ିଲା। ଯେହେତୁ ଆଜି ସିଏ ଲାଷ୍ଟ ରହିବ, ତ ତାକୁ ଡାକିଦେଲା ବେଳକୁ ସେ କ୍ୟାମେରାକୁ ଚାହିଁଦେଲା ଆଉ ହସି ବି ଦେଲା। ତ ଦେନ୍ ବୋଉ ବେବଦେଇ ସବୁ ବାହାରି, ବାଉ ଆରପାର, ବେବଦେଇ ଏଠି। ତ ଚାରି ପାଞ୍ଚଟା ବ୍ୟାଗ୍ ହେଇଯାଇଛି। ତ ଗୋଟିଏ ଗାଡ଼ିରେ ଏସବୁ କେମିତି ନେବି, ଟେନସନ୍ରେ ବହୁତ ପଡ଼ିଗଲି। ତ ଗୋଟେ ବ୍ୟାଗ୍ ଧରିକି ମୁଁ ଗାଡ଼ି ପାଖକୁ ଚାଲିଲି। ବାପା କହିଲେ କି ମୁଁ ଯାଇକି ପହଞ୍ଚୁଛି। ତ ଦେନ୍ ମୁଁ ଗାଡ଼ିରେ ଏମିତି କିଛି ବାହାରେ ସବୁ ବ୍ୟାଗ୍ ଗୁଡ଼ା ଆଣିକି ସଜେଇଦେଲି। ସଜେଇ ଦେଲା ପରେ ବୋଉ ଛୁଆକୁ ରେଡ଼ି କଲା, ତା ବୁଟ୍ ପିନ୍ଧେଇଲା, କିନ୍ତୁ ଛୁଆ ତା ଭିତରେ ବୁଟ୍ ପିନ୍ଧୁନଥାଏ, କାନ୍ଦୁଥାଏ। ତ ମୁଁ ତା ଭିତରେ ଗାଡ଼ିର କିଛି ଏମିତି ସଜେଇଦେଲି ବି, ସବୁ ରଖିଦେଲି। ରଖିଦେଇ ସାରିଲା ପରେ ମୋ ବୁଲେଟ୍ର ରଖିଦେଲି। ରଖିଦେଇ ସାରିଲା ପରେ ମୁଁ।